ସପ୍ତାହରେ ଦିନେ ବନ୍ଦ ରହିବ ଶ୍ରୀମନ୍ଦିର। ମନ୍ଦିର ସାନିଟାଇଜ୍ କରିବା ପାଇଁ ସପ୍ତାହରେ ଗୋଟିଏ ଦିନ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରଖିବାକୁ ଛତିଶା ନିଯୋଗ ବୈଠକରେ ପ୍ରସ୍ତାବ ଆସିଛି। ରବିବାର ମନ୍ଦିର ବନ୍ଦ କରିବାକୁ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଶ୍ରୀମନ୍ଦିର ପ୍ରଶାସନ ଚୂଡ଼ାନ୍ତ ନିଷ୍ପତ୍ତି ନେବ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଭକ୍ତମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ପ୍ରଶାସନ ନିବେଦନ କରିଛି। ଆଗକୁ ରଥଯାତ୍ରା ଥିବାରୁ ରଥ ନିର୍ମାଣରେ ନିୟୋଜିତ ଭୋଇ ଏବଂ ମହାରଣା ସେବକଙ୍କୁ ମଧ୍ୟ ସମୟ ପୂର୍ବରୁ ଟିକାକରଣ କରାଯିବ। ଆସନ୍ତା 28 ତାରିଖରେ ଦୋଳ ପୂର୍ଣ୍ଣିମା ସୁନାବେଶକୁ ଶୃଙ୍ଖଳିତ କରିବା ପାଇଁ ବୈଠକରେ ଆଲୋଚନା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଯେହେତୁ ସଂକ୍ରମଣ ବଢ଼ି ଚାଲିଛି, ତାକୁ କିଭଳି ରୋକାଯାଇପାରିବ ସେଥିପାଇଁ ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସପ୍ତାହରେ ଦିନକ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ଯେହେତୁ ଚୂଡ଼ାନ୍ତ ନିଷ୍ପତ୍ତି ଆସିନାହିଁ, ଏଭଳି କିଛି ପ୍ରସ୍ତାବ ଆସିଛି, କିଭଳି ଦେଖୁଛନ୍ତି ପ୍ରଦ୍ୟୁମ୍ନ?
ଦେଖନ୍ତୁ ପ୍ରିୟ, କହି ରଖେ ଯେ ପୂର୍ବରୁ ମଧ୍ୟ ପ୍ରାୟ 3 ମାସ ଧରିକିରି ଶ୍ରୀମନ୍ଦିରର ପ୍ରତ୍ୟେକ ରବିବାର ବନ୍ଦ ରହୁଥିଲା। କିନ୍ତୁ ଯେତେବେଳେ କୋଭିଡ ସଂକ୍ରମଣ କମିଲା, ତାପରେ ସେ ଯେଉଁ ସପ୍ତାହରେ ଗୋଟିଏ ଦିନ ବନ୍ଦ ରହୁଥିଲା ତାକୁ ଉଠାଇ ଦିଆଯାଇଥିଲା ଏବଂ କେବଳ ରାତି ସମୟରେ, ଯେଉଁ ସମୟରେ ଦର୍ଶନ ହୁଏ ନାହିଁ, ସେହି ସମୟରେ ସାନିଟାଇଜ କରିବାର ବ୍ୟବସ୍ଥା ଥିଲା। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ପରିବର୍ତ୍ତିତ ସ୍ଥିତି ଆପଣ ଦେଖୁଛନ୍ତି, ଯେଉଁଥିରେ କି କୋଭିଡର ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। ଗତକାଲି ଯଦିଓ ଛତିଶା ନିଯୋଗର ବୈଠକ ଅନ୍ୟ ଗୋଟିଏ ପ୍ରସଙ୍ଗରେ ଥିଲା, ଯେମିତି ଦୋଳ ପୂର୍ଣ୍ଣିମା ଆଗକୁ ଅଛି ଏବଂ ମହାପ୍ରଭୁଙ୍କର ମେଣ୍ଢା ପୋଡ଼ି ନୀତି ଅଛି ଏବଂ ଅନ୍ୟାନ୍ୟ ଯେଉଁ ନୀତି ଅଛି ସେ ସମ୍ପର୍କରେ ଆଲୋଚନା ହେବାର ଥିଲା। କିନ୍ତୁ ତା ଭିତରେ କୋଭିଡ ସଂକ୍ରମଣ ଜନିତ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ସେ ସମ୍ପର୍କରେ ସେବାୟତମାନେ ଏବଂ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିବାକୁ ଚାହିଁଥିଲା ଏବଂ ସେଥିରେ ଯେଉଁ ପ୍ରସ୍ତାବ ଗୁଡ଼ିକ ଆସିଛି ସେଗୁଡ଼ିକ ହେଉଛି ଯେ ଶ୍ରୀମନ୍ଦିରରେ ଯେଉଁ ପ୍ରକାରର ବର୍ତ୍ତମାନ ସ୍ଥିତି ରହିଛି, ଆପଣ ଦେଖିବେ ଯେ ଆମେ ଦେଖିବାକୁ ଚାହିଁବୁ ଯେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବହୁତ ବଢ଼ିଛି ଏବଂ କୋଭିଡର ସଂକ୍ରମଣ ମଧ୍ୟ ଆମେ ଧୀରେ ଧୀରେ ବଢ଼ୁଛି। ତେଣୁ ଆକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ଚିନ୍ତା କରୁଛି ଯେ ଗୋଟିଏ ଦିନ ଅନ୍ତତଃ ରବିବାର ଯେମିତି ଆମ ପୂର୍ବରୁ ବନ୍ଦ ରହୁଥିଲା ସେମିତି ବନ୍ଦ ରଖାଯିବ, ଯାହାଫଳରେ କି ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରାଯାଇପାରିବ। ଏ ପ୍ରକାରର ପ୍ରସ୍ତାବ ଆସି ସମସ୍ତ ସେବାୟତ ଏବଂ ପ୍ରଶାସନ ତରଫରୁ ଦିଆଯାଇଥିଲା ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ କହିଥିଲେ ଯେ ଯେହେତୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେବାକୁ ଯାଉଛି, ତେଣୁ ପ୍ରଶାସନ ଦିନେ ଦୁଇ ଦିନ ଭିତରେ ଏ ସମ୍ପର୍କରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେବ ଏବଂ ସମ୍ଭବତଃ ରବିବାର ପୂର୍ବରୁ ଯେମିତି ବନ୍ଦ ରହୁଥିଲା ସେଭଳି ଭାବରେ ବନ୍ଦ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇପାରେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ଯେହେତୁ ସଂକ୍ରମଣର ଭୟ ରହିଛି, ସେଥିପାଇଁ ସମସ୍ତଙ୍କୁ ମାସ୍କ ଏବଂ ସାନିଟାଇଜର ବ୍ୟବହାର ଉପରେ, ଯାହାକୁ କି ଯେଉଁ କଟକଣା ଗୁଡ଼ିକ ଆଗରୁ ଥିଲା କିନ୍ତୁ ତାକୁ କେହି ମାନୁନଥିଲେ, ତାକୁ ଏନଫୋର୍ସମେଣ୍ଟ ମଧ୍ୟ କରାଯାଇ ପାରୁନଥିଲା। କିନ୍ତୁ ଗତକାଲିଠାରୁ ଆମେ ଦେଖୁଛୁ ଯେ ଯେଉଁ ପୁଲିସ ପକ୍ଷରୁ ହେଉ କିମ୍ବା ସ୍ୱେଚ୍ଛାସେବୀମାନେ ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ମାସ୍କ ଲଗାଇବା ଉପରେ ସବୁଠାରୁ ଗୁରୁତ୍ୱ ଦେଉଛନ୍ତି ଏବଂ ଦ୍ୱିତୀୟ କଥା ହାତ ସାନିଟାଇଜ କରିବା ଏବଂ ସାମାଜିକ ଦୂରତା ରକ୍ଷା କରିବା, ଯେଉଁଟା ବେଶ ଅସୁବିଧା ହେଇଥାଏ ବା ସମସ୍ୟା ସୃଷ୍ଟି କରିଥାଏ ଶ୍ରୀମନ୍ଦିର ଭିତରେ, ସେଇଟିକୁ ମଧ୍ୟ ବର୍ତ୍ତମାନ ଗୁରୁତ୍ୱ ଦେବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଇଛି ଯେ ଏଇ କଟକଣା ଗୁଡ଼ିକ ଆଗକୁ ବହୁତ ଜୋରରେ ଲାଗୁ କରାଯିବ ଏବଂ ଯେଉଁମାନେ ଏହାକୁ ମାନୁନାହାନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରାଯାଉଛି, ନହେଲେ ସେମାନଙ୍କୁ ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି ସେପଟୁ ଛଡ଼ାଯାଉନାହିଁ। ତେଣୁ ମାସ୍କ ପିନ୍ଧିବା ଅନିବାର୍ଯ୍ୟ ହେଇଛି ବର୍ତ୍ତମାନ ପରିବର୍ତ୍ତିତ ସ୍ଥିତିରେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେହେତୁ ସେବାୟତମାନେ ବର୍ତ୍ତମାନ ବହୁ ସଂଖ୍ୟାରେ ସଂକ୍ରମିତ ହେବାର ସମ୍ଭାବନା ରହୁଛି ରାଜ୍ୟ ବାହାରୁ ଏବଂ ବିଭିନ୍ନ ସଂକ୍ରମିତ ରାଜ୍ୟରୁ ମଧ୍ୟ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତାକୁ ଦୃଷ୍ଟିରେ ରଖି ଯେଉଁ ସେବାୟତମାନଙ୍କର ଗତ ସପ୍ତାହରେ ଆରମ୍ଭ ହୋଇଥିଲା ଟୀକାକରଣ କାର୍ଯ୍ୟକ୍ରମ ତାକୁ ଆହୁରି ଜୋରଦାର କରାଯାଉଛି ଏବଂ ଯେଉଁମାନେ ଟୀକା ନେଇନାହାନ୍ତି ସେମାନଙ୍କୁ ଟୀକା ନେବା ପାଇଁ ବାଧ୍ୟ କରାଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆଗକୁ ଯେହେତୁ ରଥଯାତ୍ରା ରହିଛି, ରଥ ନିର୍ମାଣ କାର୍ଯ୍ୟ ରହିଛି, ଯେଉଁଥିରେ କି ଭୋଇ ସେବାୟତ ଏବଂ ମହାରଣା ସେବାୟତମାନେ ବିଶେଷ ଭାବେ କାମ କରିଥାନ୍ତି, କାରଣ ଅକ୍ଷୟ ତୃତୀୟା ଆଗକୁ ଅଛି ଏବଂ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ସେଥିପାଇଁ ଆଉ ଗୋଟିଏ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଯେ ଯେଉଁ ଭୋଇ ସେବାୟତ ଏବଂ ମହାରଣା ସେବାୟତମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ଟୀକାକରଣ କରାଯିବ ଏବଂ ସେମାନଙ୍କୁ ଟୀକାକରଣ କରାଯିବା ପରେ ସେମାନେ ଯାଇ ମହାପ୍ରଭୁଙ୍କ ରଥ କାମରେ ନିୟୋଜିତ ହେବେ। ତେଣୁ ମୋଟାମୋଟି ଭଳି ଭାବେ ଆପଣ ଯଦି ଦେଖିବେ ଯେ ବର୍ତ୍ତମାନ ଯେଉଁ ସଂକ୍ରମଣର ଭୟ ରହୁଛି ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି କିଭଳି ଭାବରେ ଶ୍ରଦ୍ଧାଳୁମାନେ ଏବଂ ବିଶେଷ କରି ଅନ୍ତତଃ ଯେଉଁଭଳି ଭାବରେ ପୂର୍ବରୁ ଆମେ ଦେଖିଛେ ଯେ ସେବାୟତମାନେ ପ୍ରାୟ 25ରୁ ଉର୍ଦ୍ଧ୍ୱ ସେବାୟତଙ୍କର ମୃତ୍ୟୁ ମଧ୍ୟ ହେଇଥିଲା, 500ରୁ ଉର୍ଦ୍ଧ୍ୱ ସଂକ୍ରମିତ ହୋଇଥିଲା। ସେ ସଂକ୍ରମଣର ଭୟ ଯେମିତି ନ ରହୁ, ତେଣୁ ଏ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ଗତକାଲି ଛତିଶା ନିଯୋଗରେ ବୈଠକ ନିଆଯାଇଛି ଏବଂ ଯାହା ଆଶା କରାଯାଉଛି ଆଜି କିମ୍ବା ଆସନ୍ତାକାଲି ଭିତରେ ମନ୍ଦିର ବନ୍ଦ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଏବଂ କେଉଁ ଦିନ ବନ୍ଦ ରହିବ ସେ ସମ୍ପର୍କରେ ମଧ୍ୟ ଚୂଡ଼ାନ୍ତ ଭାବେ ଘୋଷଣା କରାଯିବ।
ବିଲକୁଲ, ସପ୍ତାହରେ ଗୋଟିଏ ଦିନ ମନ୍ଦିର ବନ୍ଦ କରିବା ପାଇଁ ଛତିଶା ନିଯୋଗ ବୈଠକରେ ପ୍ରସ୍ତାବ ଆସିଛି ଏବଂ କେବଳ ଅପେକ୍ଷା ଶ୍ରୀମନ୍ଦିର ପ୍ରଶାସନ କିଭଳି ନିଷ୍ପତ୍ତି ନେଉଛି। ଏବଂ ଯାହା ଆଶା କରାଯାଉଛି, ଯେମିତି ରବିବାର ପୂର୍ବରୁ ବନ୍ଦ ରହିଥିଲା, ରବିବାର ହିଁ ମନ୍ଦିର ବନ୍ଦ ରହିବା ନେଇ ଆଶା କରାଯାଉଛି। ଏବଂ ଯେହେତୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ୁଛି, ଶ୍ରଦ୍ଧାଳୁଙ୍କ ମଧ୍ୟରେ କିଭଳି ସାମାଜିକ ଦୂରତା ବଜାୟ ରଖାଯାଇପାରିବ ତାପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁ, ଆମ ପୁରୀ ବ୍ୟୁରୋ ହେଡ୍ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।